ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ବ୍ଲଗ୍ଟା ଷ୍ଟାର୍ଟ ହେଉଛେ ଇଭିନିଂ ଟାଇମ୍ରେ। ଆଉ ବାଜିଗଲାନ 5:30 ହେଇଗଲାନ, ପୁରା ସନ୍ଧ୍ୟା ହେଇ ବସଲାନ। ଆଉ ମୋର୍ ଲୋକେସନ୍କେ ଆପଣମାନେ ଦେଖିକିରି ଜାଣିପାରୁଥିବେ, ଧାନ ସବୁ କେତେ ସୁନ୍ଦର ହେଇଛେ। ଆପଣମାନେ ଦେଖୁନ୍, ବହୁତ ହି ବଢ଼ିଆ। ଆଉ ସନ୍ଧ୍ୟା ବେଲେ ଆମେ ଟିକେ ଟେହଲବା ଲାଗି ପଲେଇ ଆସିଛୁଁ। ପୁରା ଖାଲି ଖାଲି ରୋଡ଼ ହେଇଛେ। ଏଇଟା ଝୁନୁକେ ଦେଖୁନ୍, ଗାଈ ଗୁଟେ ଆସିଲା ବେଲେ ସେ ଦୌଡ଼ି ଦୌଡ଼ି ପଲଉଛେ ନ। ଆଉ ଦେଖୁନ୍, ଇନେ ସନ୍ଧ୍ୟା ଟାଇମ୍ରେ ବହୁତ ହି ବଢ଼ିଆ ଲାଗ୍ସି, ପୁରା ହାୱା ଥଣ୍ଡା ଥଣ୍ଡା ବହେସି, ତ ବହୁତ ହି ବଢ଼ିଆ ଲାଗ୍ସି, ପୁରା ଥଣ୍ଡା ଲାଗ୍ସି ଖରା ମାସେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆପଣମାନେ ମୋର୍ ଲୋକେସନ୍କେ ଦେଖିକିରି ଜାଣିପାରୁଥିବେ, ବହୁତ ହି ଖାଲି ଖାଲି ରାସ୍ତା। ତ ଚାଲ, ସ୍ପେସିଆଲି ଗୋଟେ ରେମେଡ଼ି ସେୟାର କରବାର୍ ଲାଗି ମୁଇଁ ଆସିଛେଁ। ତ ଆଜିର ବ୍ଲଗ୍ରେ ସ୍ପେସିଆଲି ଗୋଟେ ରେମେଡ଼ି, ଦେଶୀ ରେମେଡ଼ିଟେ ସେୟାର କରବି ଆପଣମାନକେ, ବହୁତ ହି ବଢ଼ିଆ ଲାଗ୍ବା। ତ ସେଟା ସନ୍ଧ୍ୟା ଟାଇମ୍ରେ ହିଁ କଲେକ୍ସନ୍ କରବାର୍ ଲାଗି ପଡ଼୍ସି। ତ ମୁଇଁ ନେବାର୍ ଲାଗି ଆସିଛେଁ। ଆଉ ସେଟା କେତେ କାମ ଦେଇଛେ, ମୁଇଁ ଆପଣମାନକେ ପୁରା ଟ୍ରାଏ କରିକିରି ଦେଖାବି। ଆଉ ଯେନ୍ଟା ମୁଇଁ ନିଜେ ଟ୍ରାଏ କରିଛେଁ, ସେଟା ହିଁ ଆପଣମାନକେ ସେୟାର କରବି, ଯେନ୍ଟାକି। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେସିଆଲି ଦେଶୀ ରେମେଡ଼ି ଆପଣମାନଙ୍କର ସାଙ୍ଗେ ସେୟାର କରବି, ଯେନ୍ଟାକି ମୁଇଁ ଏଖେନ୍ ନେବାର୍ ଲାଗି ବି ଆସିଛେଁ। ତ ସିକ୍ରେଟ୍ ରହିବା, ପୁରା ହିଁ ସସ୍ପେନ୍ସ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରଲେ ଆପଣମାନେ ଜାଣିପାରବେ କାଏଁ ବିଷୟରେ କହିବା ଲାଗି ଚାହୁଁଛେ। ଯେନ୍ଟାକି ମୁଇଁ ୟୁଜ୍ କରିକିରି ଯେନ୍ଟା ମୋର୍ ବେନିଫିଟ୍ ହେଇଛେ, ସେଟା ମୁଇଁ ଆପଣମାନକେ ସେୟାର କରବି ବୋଲି ଭାବିଛେଁ। ପୁରା ହିଁ ସକ୍ସେସଫୁଲ୍ ରେମେଡ଼ି ଆଏ, ତ ଜରୁର କଣ୍ଟିନ୍ୟୁ କରି କରି ଦେଖୁନ୍। ତ ସନ୍ଧ୍ୟା ହେଇଗଲାନ, ତ ସନ୍ଧ୍ୟା ଟାଇମ୍ରେ ସେ ଜିନିଷଟା ନେବାର୍ ଲାଗି ପଡ଼୍ସି। ତ ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍, ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ତ ସନ୍ଧ୍ୟା ହେଇଗଲାନ, ଚାଲ ଆଉ ଆପଣମାନେ ରେମେଡ଼ିଟା ଦେଖୁନ୍। ସନ୍ଧ୍ୟା ହେଇଗଲାନ, ଚାଲ ଘରକେ ଯିମା। ବହୁତ ହି ବଢ଼ିଆ ଲୋକେସନ୍ ଆମର୍। ଆଉ ଇନେ ଆସିକିରି ତ ଆମେ ରିଲ୍ ସବୁ ସୁଟ୍ କର୍ମୁ। ପୁରା ବହୁତ ବଢ଼ିଆ ବଢ଼ିଆ ଦେଖିପାରୁଥିବେ, ଏଖେନ୍ ବହୁତ ବଢ଼ିଆ ଲାଗୁଛେ। ତ ପୁରା ସନ୍ଧ୍ୟା ହେଇଗଲାନ।
ଇନ ଦେଖିପାରୁଥିବେ, ଇ ଅରଖ ପତରଟା ଆମର ବାଡ଼ିରେ ହିଁ ଅଛେ। ଆଉ ଆଜି ଅରଖ ପତରର ଔଷଧୀୟ ଗୁଣ କାଣା କାଣା ଅଛି, ମୁଇଁ ଆଜ୍ ଆପଣମାନକେ କହିବା ଲାଗି ଯାଉଛେଁ। ଆଉ ଇତାର ଚେର୍ ପତର ଆଉ ଇତାର ପତରକେ ଭଙ୍ଗାଲେ ଯେନ୍ କ୍ଷୀରଟା ବାହାରସି, ସେତାର ବି ବହୁତ ଔଷଧୀୟ ଗୁଣ ଅଛେ। ଆପଣମାନେ ସବୁଟା ଲଗେଇ ପାରବେ। ମୁଇଁ ଆଜି ତାର ପତରକେ ହିଁ ୟୁଜ୍ କରିକିରି ଆପଣମାନକେ ଦେଖାବି। ଇତାର ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା ଆଉ ଗୋଡ଼ ଫୁଲା ବିମାରୀ ସବୁ ଛାଡ଼ସି। ତ ଇଟା ମିନୁର ବାପାର ଆଙ୍ଗୁଠିଟା ଫୁଲି ଯାଇଛେ, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଫୁଲି ଯାଇଛେ। ତ ଇତାର ପତର ଆଉ ସୋରଷୋ ତେଲ ଦେଇକିରି ମୁଇଁ ହାଲକା ସା ଉଷୁମ କରିକିରି ଇତାର ଉପରେ ସୂତା କପଡ଼ାରେ ବାନ୍ଧିଦେବି ପତରଟା। ଏନ୍ତା କରି 10 ଦିନ କରି ଲାଗ୍ବା, ତାର୍ ବାଦ ଜଣା ପଡ଼ବା ରେଜଲ୍ଟଟା। ତ ଆମର୍ ରେଜଲ୍ଟ ବହୁତ ହି ସକ୍ସେସଫୁଲ୍ ହେଇଛେ, ପୁରା ହିଁ ଛାଡ଼ିଗଲା। ବହୁତ ବଥଉଥିଲା, ସେଟା ହିଁ ଛାଡ଼ିଗଲା। ତ ଇ ପ୍ରୋସେସ୍ରେ ଆପଣମାନେ କରବେ ଆଉ ସୂତା କପଡ଼ାରେ ହିଁ ଯେନ୍ ଜାଗାରେ ଫୁଲିଥିବା ସେ ଜାଗାରେ ବାନ୍ଧିଦେବେ। ଆଉ ଇତାର ଯଦି ଫୁଲିଥିବା ହେଲେ ସେଟା ଏକା ଛାଡ଼ବା ସିଓର ଆଏ। ଆଉ କାହାର ଯଦି ପ୍ରୋବ୍ଲେମ୍ ଥିବା, ଯେନ୍ତାକି ରକ୍ତହୀନତା ବେମାରୀ ଥିବା ତ ନି ଛାଡ଼େ, କି ହାଡ଼ଟା ଭାଙ୍ଗି ଯାଇଥିବା ହେଲେ ଯେତେ ୟୁଜ୍ କଲେ ବି ନି ଛାଡ଼େ, ତ ଡକ୍ଟରକେ ଦେଖାବା ଲାଗି ପଡ଼ବା। ତ ହେନ୍ତା ମଚକିକିରି ଫୁଲି ଯାଇଥିବା ହେଲେ ସିଓର ମୁଇଁ ଗ୍ୟାରେଣ୍ଟି ଦେଉଛେଁ, ପୁରା ହିଁ ଛାଡ଼ିଯିବା। ଆଉ ଆମରଟା ତ ପୁରା ସକ୍ସେସ୍ ହେଲା। ବହୁତ ବଥଉଥିଲା କହୁଥିଲେ, ଆଉ 6 ଦିନ ଇ ପ୍ରୋସେସଟା କରିଦେଲୁ ଯେ ପୁରା ଛାଡ଼ିଗଲା ଆଉ ଭଲ୍ ଲାଗଲା କହିଲେ। ତ ମୁଇଁ ଆପଣମାନକେ ସେୟାର କରୁଛେଁ ଯେନ୍ଟାକି ମୁଇଁ ୟୁଜ୍ କରିଛେଁ ସେତା ଲାଗି। ତ ଆଶା କରୁଛେଁ ଏଇ ପ୍ରୋସେସଟା ଆପଣମାନେ ସମସ୍ତେ ୟୁଜ୍ କରବେ, ଯାହାର ବି ଇ ପ୍ରୋବ୍ଲେମ୍ ଥି ଅଛନ୍ କହୁଁ ତ। ଆଉ ଆମର ତ ପୁରା ସକ୍ସେସ୍ ହେଲା। ତ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବା ବୋଲି ମୋତେ ଆଶା ଲାଗୁଛେ। ତ ଯେନ୍ମାନେ ବି ଇ ବିମାରୀରେ ଅଛନ୍, ଥରେ ୟୁଜ୍ କରିକିରି ଦେଖୁନ୍ ଆଉ ମୋତେ ରେଜଲ୍ଟଟା କହିବେ କମେଣ୍ଟରେ। ତ ରହିଲି ସାଙ୍ଗମାନେ, ଦେଖୁନ୍ ପ୍ରୋସେସଟା, ଦେଖାହେମା ନେକ୍ସଟ ବ୍ଲଗ୍ରେ। ଟାଟା।